ପିଲାମାନେ, ମୁଁ କହିଦେଉଛି, ମୋ ନିଜ ଚିହ୍ନା ପରିଚୟରେ ମାସକୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ମାସକୁ 1.5 ଲକ୍ଷ ଟଙ୍କା। ଓ ହୋ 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 ହୋ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଛି ସନ୍ଧ୍ୟା 7ଟା। ମୁଁ ଏବେଠୁ ବ୍ଲଗ୍ ବନଉଛି। ରେଡ଼ି ହେଇଗଲୁଣୁ? ହଉ। ଦିନରେ ଗୋଟେ କାମରେ ବାହାରକୁ ପଳେଇଥିଲି, ତାପରେ ଆସିକି ଖାଇକି ପୁରା ଶୋଇଛି। ଭାଇ, ନିଦ ଆଜି ପୁରା ଅଲଗା ପ୍ରକାର ହେଲା। ମାନେ ଏତେ ସ୍ୱପ୍ନ ଦେଖିଛି, କହିବାର କଥା ନାହିଁ। ମାନେ ନିଦରେ ସବୁ ସ୍ୱପ୍ନ। ଆଉ ଗୋଟେ ଜିନିଷ ଦେଖିଲି, ସ୍ୱପ୍ନ ଭିତରେ ସ୍ୱପ୍ନ, ମାନେ ପୁରା ଇନସେପସନ୍ ମୁଭି ହେଇଗଲା ପୁରା। ତାପରେ ହଠାତ୍ ଉଠିଗଲି। ତାପରେ ପ୍ରିୟା ମୋତେ ଉଠେଇଦେଲା, କହିଲା ଚାଲ ଯିବା, ସବୁ କିଣାକିଣି କରିବା ଅଛି, ବହୁତ ସାରା ଜିନିଷ ଘରେ ସବୁ ଖତମ ହେଇଗଲାଣି। ତ ଆମେ ଟିକେ ବାହାରକୁ ଯାଉଛୁ। ମୁଁ କହିଲି ଚାଲ ବ୍ଲଗ୍ଟା ବନେଇଦେବା। କିନ୍ତୁ ଏ ବ୍ଲଗ୍ର ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଜଣେଇବି, ଠିକ୍ ଅଛି? ବଢ଼ିଆ ଜିନିଷଟା, ମାନେ ଯେମିତିକି ଆପଣମାନେ ଇନଷ୍ଟାଗ୍ରାମରେ ଆରାମସେ ମାସକୁ ରୋଜଗାର କରିପାରିବେ। ବଢ଼ିଆ, ମାନେ ଫେକ୍ ନୁହଁ, ପୁରା ଜେନ୍ୟୁନ୍ କଥା କହିବି, ଆପଣ ଜାଣିଛନ୍ତି। ଆଉ ଯଦି ସେଇଟାକୁ ଆପଣ ଫଲୋ କଲେ 110% ମାସେ 2 ମାସ ଭିତରେ ଆରାମସେ ଇନକମ୍ କରିବେ, ହେଲା। ବହୁତ ବଢ଼ିଆ ପଇସା, ବହୁତ ବଢ଼ିଆ ପଇସା। ଖାଲି ଆଇଡ଼ିଆ ଲଗେଇବାର ଅଛି। ତ ମୁଁ ଆସେ, ସବୁ କାମ ସାରିକି ଆଉ କହିବି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପରି, ତମେ ଚମକୁଚ, ଚମକୁଚ, ଏତେ କାହିଁକି ଚମକୁଚ ପରି? ହୋଏ ପରି, ପରି ଟିକେ ଲାଜିଗଲା ଗୀତଟା ଶୁଣିକି। ପରି, ଆଉ ଦେଖୁନି ଆଡ଼େ ଅନେଇବୁନି ତ? ଆଇସା ଆଇସା ମାଗିଲା ବେଳକୁ ଦେଖିବୁ। ଆଉ ସେତିକିବେଳେ ମୁଁ ତୋ କଥା ବୁଝିବି, ତୁ ବ୍ୟସ୍ତ ନା।
ତମେ ଡାକି ଜାଣିନ।
ହଁ।
Excuse me baby.
ହଁ, ଏମିତି ଡାକିଲେ କଣ ଲଣ୍ଡନରୁ ଆସ ନା କଣ? ପଳେଇଲେ ମ୍ୟାଡ଼ାମ, ମ୍ୟାଡ଼ାମ ପଳେଇଲେ ତାଙ୍କ କାମକୁ ଗଲେ। ଏବେ ଘଣ୍ଟାଟେ ଲାଗିବ ଏଠି। ଆଉ ମୋତେ ସବୁଠୁ ଟେନସନ୍ କ'ଣ ଲାଗେ କହିଲେ? କିଣାକିଣି କରିବା ଭାରି ଟେନସନ୍। ଆଉ ପ୍ରିୟା ସହିତ ତ ମାନେ ଆହୁରି ଟେନସନ୍। ମାନେ ସେ ଗଲା, ଘଣ୍ଟାଟେ ଲାଗିବ ତା ଭିତରେ, ତାପରେ ଫେର କୁଆଡ଼େ ଗୋଟେ ଯିବ, ବାର୍ଗେନିଂ କରିବ ଘଣ୍ଟାଟେ ଘଣ୍ଟାଟେ ଧରିକି, 20 ଟଙ୍କା 10 ଟଙ୍କାକୁ ନେଇକି ତ ମାନେ ବାର୍ଗେନିଂ କରିବ, ତା ପୁଣି ମୋତେ ପଚାରିବ। ନିଜେ ଡିସିସନ୍ ନେଇପାରିବନି। ମାନେ ଦେଖିଦେବ ଏଇଟା ଭଲ ଲାଗୁଛି, ତା ଡିସିସନ୍ ନେଇପାରିବନି। ମୁଁ କ'ଣ କରିବି? ମୁଁ ବୁଲୁଥିବି ତା ପଛେ ପଛେ। ଆଉ ହଁ, ଗାଡ଼ିରେ ତେଲ ସରିଯାଇଛି, ତେଲ ବି ପକେଇବାକୁ ପଡ଼ିବ। ଭାଇ, ତେଲ ପକେଇକି ମୁଣ୍ଡ ଟିଣ ହେଇଯିବ। ୟୁଟ୍ୟୁବ୍ରୁ ଯାହା ପଇସା ଆସୁଛି ନା, ସବୁ ତେଲରେ ହିଁ ପଳାଉଛି। ଯଦି ଗାଡ଼ି ପାଣିରେ ଚାଲନ୍ତା ନା, ମୁଁ ଖାଲି ଭିଡ଼ିଓ ପରେ ଭିଡ଼ିଓ ପକାନ୍ତି ସବୁ ଜାଗା ଯାଇକି, ଦୂର ଦୂର ଜାଗା। ଆଉ ଖେଳ କରିଦିଅନ୍ତି ପୁରା। ତ ଟିକେ ଫଳ ଫଳ ସବୁ କିଣା ଚାଲିଛି। କୋଉଟା ନା, ସେ ଛୋଟଟା ଆଣ, ଭଲ ଲାଗିବ, ମିଠା ଲାଗିବ। ଏଇଗୁଡ଼ା ପୁରାନି ପାଟିରେ? ନା ନା, ପାଟିରେ ପୁରାନି, ଧୁଆ ହେଇନି। ମାନେ ପିଜୁଳି କେତେ ଦେଲ? ହାଫ୍ କେଜି ଦିଅ। ହୁଁ, କଣ୍ଟାଟା ନା ନା ଥୋଇଦେ। ଛି ଗାଗା, ଯାଉ ନେଇକି ଆସୁନୁ, ଯା ନେଇକି ଆ। ପରି ଅଙ୍ଗୁର ଖାଇବ ବୋଲି ଦିଦି କହୁଛି, ଯା ନେଇକି ଆସ।
Thank you ବା।
Thank you କହିଦେ।
Thank you କହିଦେ।
ସେତିକି ନା ଆଉ କ'ଣ ଅଛି?
ହଁ, ଅଛି।
ଏ ଭାଇ, ତୋ ପାଇଁ ଗୋଟେ ସ୍କୁଟି ଏଥର କରିବାକୁ ପଡ଼ିବ।
ହଁ।
ସାଇକେଲଟେ କରିଦେବି, ସ୍କୁଟି ହେଲେ ତେଲ ପଡ଼ିବ। ସାଇକେଲଟେ କରିଦେବି, ତୋ ପୁରା ତୋର ୱେଟ୍ ଲସ୍ ହବ।
ଆଉ ତମେ ପୁରା।
ଆଉ ତୁ ସେତେବେଳେ ବିଜୟ କଲେଜ କେମିତି ସାଇକେଲ ଧରି ଯାଉଥିଲୁ, ପୁରା ଉଡ଼ିକି ଯିବୁ, ଉଡ଼ିକି ଆସିବୁ।
ହଁ ତ, ଭଲ ଆଉ।
ହେଲା, ସେୟା କରିବା, ସାଇକେଲଟେ କରିଦେବା।
ତମେ ପୁରା ହାଇ ଫାଇ କ୍ଲାସ ହେଲା କାର ଧରିକି ବୁଲିବ, ମୁଁ ସାଇକେଲ ଧରିକି ବୁଲିବ।
ସାଇକେଲ କି କ୍ଲାସ୍ ଜାଣିଛୁ ଟି?
ହଉ, ମୁଁ ଯାହା ପତଳା ହେଇଯିବି।
ଫାଷ୍ଟ ମଣିଷ ଜୀବନରେ ଫାଷ୍ଟ କ'ଣ ଚଲାନ୍ତି କହିଲୁ? ସାଇକେଲ।
ଉପଦେଶ ଶୁଣନ୍ତୁ।
ନା କ'ଣ ପରି ସେଆତି?
ନିଜେ ଚଲେଇଲା ବେଳେ ପୁରା।
ମୁଁ ବି ଚଲେଇଛି।
Sports car.
ନାଇଁ, ମୁଁ ଚଲେଇଛି। ଏଇଟା ସ୍ପୋର୍ଟସ କାର୍ ନୁହଁ, ଏଇଟା ମୋର ନର୍ମାଲ କାର୍, କିନ୍ତୁ ମୁଁ ଚଲେଇଛି। ଆଉ ତୁ ଆଲୁ ଖା, ତୋତେ ଆଲୁ ଖା।
ଓକେ ଓକେ, କିଛି ପ୍ରୋବ୍ଲେମ ନାହିଁ। ମୁଁ ପୁରା ପତଳା ହେଇକି ସ୍ଲିମ୍ ସ୍ଲିମ୍ ହେଇଯାଇ, ତମେ ପୁରା ହେଇକି ବସ।
ବାସ୍ ବାସ୍, ସେୟା କରିବା ଆଉ। ହେଲା, ସାଇକେଲଟେ କିଣିଦେବା।
ବାସ୍ ବାସ୍।
ପରି, ତୋ ପାଇଁ।
ମୋ ବ୍ୟାଚଲର, ବାପାଙ୍କୁ କହୁଛି ମୋ ବ୍ୟାଚଲର ଟାଇମର ସାଇକେଲଟା ପଠେଇଦେବି।
ଅଛି ଯେ କି?
ଥିବ।
ନା ମ।
ହଁ।
ତାଙ୍କୁ କହିଦେଉନୁ, ମ୍ୟୁଜିୟମ୍ ରଖିଦେବେ। ଲବଙ୍ଗ ଲାଇଟ୍ ତ ପୁରା ଅଲଗା ପ୍ରକାର ନା। ଅରେ ଓହୋ ଓହୋ, ପରିବା ସାଙ୍ଗେ ସାଙ୍ଗେ ଦେହ ହାତ ହଲିଗଲାଣି। ସାଇଲେଣ୍ଟରୁ ଭାଇବ୍ରେସନ ମୋଡ଼କୁ ପଳେଇବ। ତ ସେମାନେ ଆଉ ସବୁ ଯାହା ଯାହା ସବୁ କିଣାକିଣି କରିବାର ଥିଲା, ସବୁ କିଣାକିଣି ହେଇଯାଇଛି। ଆଉ ଟାଇମ୍ ହେଲାଣି ପାଖାପାଖି। ପରେ ଦେଖ, ତୁ ସବୁବେଳେ ହସୁଛୁ, ପୁଣି ହସୁଛୁ କ'ଣ ତୁ? ଟାଇମ୍ ହେଲାଣି 9:30। ଆଉ ଆମେ ଭାବିଛୁ ଟିକେ ବାହାରେ ଟିକେ ଡିନର କରିଦେଇ ପଳେଇବୁ। ତ ଏଇଠି ଟିକେ ଖାଇଦେଇ ପଳେଇବା, ହେଲା। ନାନ୍ ଖାଇବୁ ତ? ଭାଇ, ଯେଉଁ ଭୁଜକରି ହେବ କି? ଭୁଜକରି ଗୋଟେ କରିଦେବେ, ଆଉ ସାଧା ତଡ଼କା, ସାଧା ତଡ଼କା। ଆଉ ଏଇଟା କ'ଣ ପନିରଟା, ମସରୁମଟା? ତୁ ତ କାମରେ ଲାଗିଗଲୁ ନା, ଆସୁ ଆସୁ କାମରେ ଲାଗିଗଲୁ। ପରେ ଦେଖୁନୁ ଫଟୋରେ କେମିତି ପୋଜ୍ ଦେଉଛି, ହେଲା। ଓ ମସ୍ତ ପଡ଼ି ଉଠୁଛି ରେ। ପରେ ଆଉ ଗୋଟେ ଆଉ ଗୋଟେ ଭଲରେ କେମିତି କରନ୍ତି? ହଁ, ସେମିତି ସେମିତି ସେମିତି, ବାସ୍ ବାସ୍, ରେଡ଼ି ରେଡ଼ି। ମୁଁ ବି ଜାଣିପାରୁନି ସେ କୋଉଠି ଶିଖିଲା। ଆଉ ଗୋଟେ କହିଥିଲି କ'ଣ ଏଟା, ଭେଜ୍ ତଡ଼କା ଗୋଟେ କହିଥିଲି ନା? ନା ଆଉ କିଛି ଅଲଗା ଖାଇବୁ ଭେଜ୍ରେ? ଆଉ କ'ଣ ଭେଜ୍ରେ ହେବ?
ତଡ଼କା ହବ, ଚଣା ମସଲା ହବ।
ଆଉ କ'ଣ?
ପନିର ହବ।
ପନିର ଖାଇବୁ? ଖାଇବୁନି? ତଡ଼କା ଆଣିଦିଅନ୍ତୁ। ହଁ, ଗୋଟେ ହାଫ୍ ଆଣିଦେବେ। ତ ଏଇଟା ମୋର ଭୁସ୍କରି ଆସିଛି, ତା ତ ନାନ୍, ପ୍ରିୟାର ଏଠି ଚିଲି କୋବି। ଦେ ଏପଟକୁ ପଟା। ଯେ ଯିଏ ଆଇଁଷ ଖାଇବ ନା ତାର ପ୍ରଫିଟ୍ ହେଲା। ହଁ, ଭଲ ପିଲାଟା ରେ। ବାସ୍ ବାସ୍ ବାସ୍, ଥାଉ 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 ଥାଉ, ତୁ ଖାଇବୁ, ଥାଉ ଥାଉ ଥାଉ। ଗରମ ଗରମ ଚିଲି କୋବି। ବଢ଼ିଆ ଲାଗୁଛି। ରେଡ଼ି। ହଁ, ସେପଟେ। ହଁ, ମୋର ଥାଉ, ମୁଁ ଦରକାର ଆଉ ଟିକେ ଦେଇଦିଅନ୍ତୁ। ବାସ୍ ବାସ୍, ହଁ। ମୋର ଭାଇ ଅଣ୍ଡା ଭୋଜ କରି ଭଲ ତ ମୁଁ ଭଲ। ବଢ଼ିଆ ଲାଗୁଛି। କ'ଣ ନାନଟା ଭଲ ସଫ୍ଟ ଅଛି ନା? ଭଲ ଅଛି। ଆଉ ଗୋଟେ ମୋ ପାଇଁ ଅଣ୍ଡା ଫ୍ରାଏ ମଗେଇଛି। ମୋତେ ଅଣ୍ଡାର ଆଇଟମ୍ ନା ବହୁତ ଭଲ ଲାଗେ, ଆଉ ମୁଁ ଖାସ୍ କରି ରାତି ବେଳେ ହିଁ ଅଣ୍ଡା ଖାଏ, ମଜା ଲାଗେ। ଦେଖନ୍ତୁ, ଗୋଟେ ଜିନିଷଟେ ମୁଁ ପାଇଲି ହେଲା ଗୋଟେ ଦୋକାନରୁ। ଏଇଟା ହେଉଛି ମୋର ଗୋଟେ ଛୋଟବେଳର ମେମୋରି। ସେତେବେଳେ ଏଇ ଖେଳନା ସବୁ ବାହାରୁଥିଲା, ମାନେ ଏମିତି ଧରିକି ଏମିତି ଟକ୍ ଟକ୍ କରିବେ ହେଲା। ମୁଁ ଭାବିନଥିଲି ଏଠି ମିଳିବ, ମାନେ ଏତେ ଦିନ ପରେ। ତୁ ଏଠି ଜାଣିଛୁ କେବେ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି।
ମୁଁ ଛୋଟବେଳେ ଏଠି ଖେଳେ, ମାନେ ଆମର ସବୁ ଗାଁରେ ଏଇଭଳିଆ ମିଳେ, ଏମିତି ଏମିତି ଟିପ୍ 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 କରନ୍ତି। ଆପଣମାନେ କମେଣ୍ଟ କରି କହିବେ କେଉଁମାନେ ଛୋଟବେଳେ ଏଇ ଜିନିଷରେ ଖେଳିଛନ୍ତି ହେଲା। ତ ସେମାନେ ଫାଇନାଲ୍ ଆସି ଘରେ ପହଞ୍ଚିଯାଇଛି। ଆଉ ମୁଁ ଯେମିତି ଭିଡ଼ିଓ ଫାଷ୍ଟରୁ କହିଥିଲି, ଆମର ଯେମିତି ମେନ୍ ଟପିକ୍ ଆଜି ଭିଡ଼ିଓର, ଦେଖନ୍ତୁ, ଇନଷ୍ଟାଗ୍ରାମରେ ଲୋକମାନେ ବହୁତ ଇନକମ୍ କରୁଛନ୍ତି, ସେଇଟା ଆପଣ ଜାଣିପାରୁନାହାନ୍ତି। ଆଉ କିଛି ଲୋକମାନେ ଖାଲି ଗୀତ ଇଏ ସିଏ ପକାଉଛନ୍ତି, କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ, କାହିଁକିନା ତାଙ୍କ ଫଲୋଅର୍ସ ବଢ଼ିବା ଦରକାର। ମାନେ ଆପଣଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିବା ଦରକାର। ଆଉ ଆଜିକାଲି ଇନଷ୍ଟାଗ୍ରାମ ସମସ୍ତେ ୟୁଜ୍ କରୁଛନ୍ତି। ଯଦି ବି ଆପଣଙ୍କର ନାହିଁ, ବେଶୀ ସମୟ ଲାଗିବନି, 5 ମିନିଟ୍ ବନେଇବା, ମାନେ 5 ମିନିଟ୍ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ ବନେଇବା ପାଇଁ। ତ ବନେଇ ଦିଅନ୍ତୁ। କେମିତି ଇନକମ୍ କରିବେ ମୁଁ କହିଦେଉଛି କଥାଟା, ଠିକ୍ ଅଛି। ଆପଣ ଦେଖିଥିବେ ଇନଷ୍ଟାରେ ବହୁତ ସାରା ଏମିତି ଭିଡ଼ିଓ ଅଛି ଯେଉଁଟା ସବୁ ପ୍ରମୋସନ୍ ଥାଏ। ଆପଣ ମାତ୍ର ଗୋଟେ ମିନିଟ୍ ଭିଡ଼ିଓ କରିକି 5000ରୁ ଅଧିକା ଇନକମ୍ କରିବେ। ଏବେ ଏମିତି ଟାଇମ୍ ହେଇଗଲାଣି, ଲୋକମାନଙ୍କୁ ବେଶୀ ଲଙ୍ଗ ଭିଡ଼ିଓ ଭଲ ଲାଗୁନି, ସର୍ଟ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆଉ ଜଲ୍ଦି ବି ସେ ଜିନିଷରୁ କିଛି ଜାଣି ଦେଉଛନ୍ତି। ତ ସେଇଭଳିଆ ଭିଡ଼ିଓ ଆପଣଙ୍କୁ ବନେଇବାର ଅଛି, ଯେମିତି ରିଲ୍ସ। ଇନଷ୍ଟାଗ୍ରାମରେ ଆପଣ ରିଲ୍ସ ବନାନ୍ତୁ। ଯଦି ଆପଣ କିଛି ଜାଣିଛନ୍ତି, ଆପଣ ଟ୍ୟାଲେଣ୍ଟ ଅଛି, ସେ ଉପରେ ବନାନ୍ତୁ। ନହେଲେ ଫୁଡ୍ ବ୍ଲଗ୍ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ବହୁତ ସାରା ଭିଡ଼ିଓ ଦେଖିପାରୁଥିବେ କେମିତି ଲୋକମାନେ ବନାଉଛନ୍ତି। କିଛି ନାହିଁ, ଛୋଟ ଛୋଟ ସର୍ଟ ନେଇଯିବେ, ସିନେମାଟିକ୍ ସର୍ଟ ନେଇଗଲେ, ତାକୁ ଜଏନ୍ କରିଦେଲେ, ଗୀତ ପକେଇଦେଲେ, ହଁ, ଡେସ୍କ୍ରିପସନ୍ ବକ୍ସରେ ଲୋକେସନ୍ ଦେଇଦେଲେ, ବାସ୍ ହେଇଗଲା ଗୋଟେ ମିନିଟ୍ର ଭିଡ଼ିଓ ରିଲ୍ସ। ଖାଲି କାନରେ ପୁରେଇକି ଏପଟ କାନରେ ବାହାର କରିଦେଲେ କିଛି ହେବନି। ଯଦି କରିବାର କିଛି ଅଛି ନା, ତାହେଲେ ଆଜିଠୁ କରନ୍ତୁ, ଦେଖିବେ 100% ସକ୍ସେସ୍ ପାଇବେ। ମୁଁ ଦେଖିଛି ଏମିତି ପିଲାମାନେ, ମାନେ ମୋର ଚିହ୍ନା ପରିଚୟ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ କିଛି କରିପାରିଲେନି, କିନ୍ତୁ ଆଜିକା ଡେଟ୍ରେ ଇନଷ୍ଟାଗ୍ରାମରେ ସେ ବଢ଼ିଆ ଇନକମ୍ କରୁଛନ୍ତି। ତ ଆପଣମାନେ ଜାଣିଛନ୍ତି ଭାଇ, ମୁଁ ପୁରା ଖୋଲା ପିଲା, ତ ସବୁ ଜିନିଷ ଖୋଲିକି କହୁଛି। ଆପଣମାନେ ରିଲ୍ସ ବନାନ୍ତୁ, ଠିକ୍ ଅଛି। ଛୋଟ ଛୋଟ ଗୋଟେ ଗଲେ, ଗୋଟେ ସପ୍କୁ ଗଲେ, ଏ ସପ୍ରେ ଏଇ ଜିନିଷ ମିଳୁଛି, ଠିକ୍ ଅଛି। ଆଚ୍ଛା, ଏମିତି ଛୋଟ ଛୋଟ ସିନେମାଟିକ୍ ଫୁଟେଜ୍ ନେଇଗଲେ, ତାକୁ ମିଶାଇ ଦେଲେ, ମ୍ୟୁଜିକ୍ ପକେଇଦେଲେ, ଛାଡ଼ିଦେଲେ, ସରିଲା, ଗୋଟେ ରିଲ୍ସ ହେଇଗଲା। ଆଠୁ ଆଉ ମାନେ ଇଜି ଜିନିଷ ଆଉ କିଛି ନାହିଁ, ବୁଝିପାରିଲେ ତ? ଏଇଟା ମନେ ରଖନ୍ତୁ। ଆଉ କେମିତି ଆପଣ ଇନକମ୍ କରିବେ? ଯେତେବେଳେ ଆପଣ ଫଲୋଅର୍ସ ବଢ଼ିଯିବ, ଅଟୋମେଟିକ୍ ଆପଣଙ୍କ ସହିତ ବ୍ରାଣ୍ଡ ମାନେ ସବୁ ଆସିବେ, କଣ୍ଟାକ୍ଟ କରିବେ କି ଆମର ଗୋଟେ ପୋଷ୍ଟ କରିବାର ଅଛି, କି ଆମର ଗୋଟେ ଆମ ସପ୍ର ଗୋଟେ ରିଲ୍ସ କରିବାର ଅଛି, କି ଆମର ବ୍ରାଣ୍ଡର ଗୋଟେ ରିଲ୍ସ କରିବାର ଅଛି, ଆପଣ ବନାନ୍ତୁ, ଠିକ୍ ଅଛି, ଏତିକି ଟଙ୍କା ଦେବୁ, ଇଏ ସିଏ ଯାହା ବି ଆପଣ ସେଇ ଅନୁସାରେ ଡିଲ୍ କରିବେ। ମାନେ ବିଶ୍ୱାସ କରନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ କରିକି ପିଲାମାନେ ଯେତିକି ଇନକମ୍ କରୁନାହାନ୍ତି, ତାଠୁ ରିଲ୍ସ କରିକି, ମାନେ ଛୋଟ ଛୋଟ ମାତ୍ର ଗୋଟେ ମିନିଟ୍ ରିଲ୍ସ ଆପଣ କରିବାର ଅଛି, କିନ୍ତୁ ବହୁତ ଇନକମ୍ କରୁଛନ୍ତି। ଆପଣ ନିଜେ ବି ସ୍କ୍ରଲ୍ କରୁଥିବେ, ଦେଖୁଥିବେ, ବହୁତ ସାରା ଫୁଡ୍ ବ୍ଲଗ୍ ଆସୁଥିବ, ସବୁ ଯାକ ପ୍ରମୋସନ୍ ଥାଏ, ପେଡ୍ ପ୍ରମୋସନ୍ ଥାଏ। ମାନେ ଯେମିତିକି ଧର ଗୋଟେ ସବୁ ଯାକ ନୁହଁ, ଫାଷ୍ଟ ଫାଷ୍ଟ ତ ଆପଣଙ୍କୁ ନିଜକୁ ମାନେ ନିଜେ କିଛିଟା କରିବାକୁ ପଡ଼ିବ, ତାପରେ ସିନା ଫଲୋଅର୍ସ ବଢ଼ିଲେ ଯାଇକି ପ୍ରମୋସନ୍ ଆସିବ। ତ ଆପଣ ଫାଷ୍ଟ ଫଲୋଅର୍ସଟା ବଢ଼ାନ୍ତୁ। ଫଲୋଅର୍ସ କେମିତି ବଢ଼ିବେ? ରିଲ୍ସ ପକାଇବା ଦ୍ୱାରା ବଢ଼ିବେ। ଡେଲି ଗୋଟେ, ଦୁଇଟା, ତିନିଟା ପକାନ୍ତୁ। କ'ଣ ଗୋଟେ ମିନିଟ୍ର ଭିଡ଼ିଓ କେତେ ସମୟ ଲାଗିବ ବନେଇବା ପାଇଁ କହିଲେ? ସମସ୍ତଙ୍କର ମୋବାଇଲ ଅଛି, ସମସ୍ତଙ୍କର ଇଣ୍ଟରନେଟ୍ ଅଛି, ବେଶୀ କିଛି କଷ୍ଟ ନାହିଁ, ଆରାମସେ ପକେଇଦେବେ, ଟ୍ରାନଜିସନ୍ ଦେଇଦେଲେ, ଟିକେ ଏଡ଼ିଟ୍ରେ ଯେତେ ଭଲ ଏଡ଼ିଟ୍ କରିପାରିବେ ଆହୁରି ବଢ଼ିଆ। ଯେଉଁମାନେ ଇନଷ୍ଟାଗ୍ରାମରେ କିଛି କରିବାକୁ ଚାହୁଁଛନ୍ତି, ନିଶ୍ଚୟ ରିଲ୍ସ ଆଜିଠୁ ବନାନ୍ତୁ, ଠିକ୍ ଅଛି। ବଢ଼ିଆ ବଢ଼ିଆ ରିଲ୍ସ ବନାନ୍ତୁ। ସେ ଯେକୌଣସି ଗୋଟେ ପ୍ରଡ଼କ୍ଟ ହଉ, ଗୋଟେ ହେଡ଼ଫୋନ୍ ହଉ, ଗୋଟେ କ'ଣ ଗୋଟେ ଫ୍ରିଜ୍ ହଉ, ଗୋଟେ ବାଇକ୍ ହଉ, ଗୋଟେ କାର୍ ହଉ, ସବୁ କିଛି ଆପଣ ରିଲ୍ସ ବନେଇ ପାରିବେ, କହି ବି ପାରିବେ ଛୋଟ ଛୋଟ ଭିଡ଼ିଓ କରିକି। ଦେଖନ୍ତୁ, ମୁଁ ଏଠି ଆସିଛି, ଏ ପ୍ରଡ଼କ୍ଟଟା ଏଇଭଳିଆ ରହୁଛି, ଆର ଏତିକି ରହୁଛି, ସେତିକି ରହୁଛି, ଗୋଟେ ମିନିଟ୍ ସର୍ଟ ସର୍ଟ ସର୍ଟ, ଜଲ୍ଦି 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 ଜଲ୍ଦି, ବାସ୍ ଗୋଟେ ରିଲ୍ସ କମ୍ପ୍ଲିଟ୍ ହେଇଗଲା। ତ ଏଇଭଳିଆ ଜିନିଷ ପକାନ୍ତୁ। କାଲି ସକାଳେ ନା ଗୋଟେ ଗୋଟେ ବ୍ରାଣ୍ଡ ଆପଣଙ୍କୁ କଣ୍ଟାକ୍ଟ କରିବେ ନିଶ୍ଚୟ, 100% ମୋ ଗ୍ୟାରେଣ୍ଟି। ଭଲ ଭଲ ବ୍ରାଣ୍ଡ, ଭଲ ଭଲ ମୋବାଇଲ ବ୍ରାଣ୍ଡ। ଯଦି ଆପଣ ମୋବାଇଲ କରୁଛନ୍ତି, ଦେଖିଲେ ମୋବାଇଲ ଭିଡ଼ିଓ ଭାଇରାଲ ହେଇଛି, ସେ ତାଙ୍କ ଡାକିବେ କି ଆମର ଗୋଟେ ପ୍ରଡ଼କ୍ଟ ବାହାରିଛି, ଆମର ଗୋଟେ ମଡ଼େଲ ବାହାରିଛି, ଆପଣ ସେଟାକୁ ପ୍ରମୋସନ୍ କରନ୍ତୁ, ବୁଝିପାରିଲେ ତ? ତ ଏଇଭଳିଆ ସବୁ ଥାଏ। ଇନଷ୍ଟାରେ ବେଶୀ ହେଲା ପ୍ରମୋସନ୍। ଆଉ ଦେଖିବେ, ଯାହାର ଫଲୋଅର୍ସ ମିନିମମ୍ 5000 ପ୍ଲସ୍ ହେଇଯିବ ନା, ବଢ଼ିଆ ଆସିବ, ମାନେ ପେଡ୍ କୋଲାବରେସନ୍ କରିବା ପାଇଁ। ତ ସେଇଟାକୁ ୱେଟ୍ କରନ୍ତୁ। ତା ପୂର୍ବରୁ ଆପଣଙ୍କୁ ନିଜକୁ କଷ୍ଟ କରିବାକୁ ପଡ଼ିବ। କଷ୍ଟ ମାନେ କ'ଣ? କିଛି ନାହିଁ। ଆପଣ ସେମିତି ସବୁ ଜାଗା ଯାଉଛନ୍ତି, ସବୁ ଜିନିଷ ଦେଖୁଛନ୍ତି, ଗୋଟେ ନୂଆ ଜିନିଷ ଦେଖିଲେ ତାର ଗୋଟେ ଛୋଟ ରିଲ୍ସ ବନେଇ ପାରିବେ, ଯେକୌଣସି ଟାଇପ୍ର ଭିଡ଼ିଓ ବନେଇ ପାରିବେ। ଏମିତି ନୁହେଁ ଯେ ଆପଣ ଖାଲି ଗୋଟେ କ୍ୟାଟେଗୋରୀ ବନେଇବେ, ସେମିତି ନାହିଁ। ଯେକୌଣସି ଟାଇପ୍ର ସବୁ କ୍ୟାଟେଗୋରୀ ଆପଣ ରିଲ୍ସ ପକେଇ ପାରିବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ଗୋଟେ ମନ୍ଥ ଭିତରେ ବଢ଼ିଆ ଇନକମ୍ କରିବେ, ବଢ଼ିଆ ଇନକମ୍ କରିବେ। ମାନେ ଗୋଟେ ଗୋଟେ ଭିଡ଼ିଓରେ ଯଦି ମୁଁ କଥା ଖାଲି କହିଦେଉଛି, ଗୋଟେ ଗୋଟେ ଭିଡ଼ିଓରେ ଯଦି ଆପଣ ବେଶୀ ନାହିଁ ଟଙ୍କା 5000 ଖଣ୍ଡେ ରଖିଲେ ଗୋଟେ ଗୋଟେ ପେଡ୍ ପ୍ରମୋସନରେ ନା, ଆପଣ ଭାବି ଦିଅନ୍ତୁ ଯଦି 10ଟା ପେଡ୍ ପ୍ରମୋସନ୍ କରୁଛନ୍ତି ତାହେଲେ କ'ଣ? ଆଉ ପିଲାମାନେ ଏମିତି ଅଛନ୍ତି, ନିଜର ଫେସ୍ ବି ଦେଖାଉନାହାନ୍ତି। ମାନେ ଫେସ୍ ଦେଖିବା କିଛି ଦରକାର ବି ନାହିଁ। ଯଦି ଦେଖିଲେ ତ ଆହୁରି ବଢ଼ିଆ, କାରଣ ଫେସ୍ ଭ୍ୟାଲୁଟା ବଢ଼ିଆ ଦରକାର। ଫେସ୍ ଭ୍ୟାଲୁ ବଢ଼ିଲେ ଭଲ, ବୁଝିପାରିଲେ ତ? ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ କହୁଛି। ଯଦି ଯେଉଁମାନେ ଅଛନ୍ତି ଗାଁ ଗହଳିରେ, ସେ ଚାହୁଁଛନ୍ତି, ନାଇଁ ଭାଇ, ଆମେ ତ ଏତେ ଦୂର ଯାଇକି କରିପାରିବୁନି, ଆମର ଏଠି ଏତେ ଡେଭଲପ୍ ଜିନିଷ ଆମେ ଦେଖିପାରିବୁନି। ଆଉ ଗୋଟେ ବଢ଼ିଆ ଜିନିଷଟା କହୁଛି, ସେଇଟା କେମିତି କରିବେ? ୟୁଟ୍ୟୁବ୍ ଭିଡ଼ିଓ ସବୁ ଡାଉନଲୋଡ଼ କରିବେ, ଠିକ୍ ଅଛି? ଛୋଟ ଛୋଟ ତାକୁ ଏଡ଼ିଟ୍ କରିକି ନିଜ ରିଲ୍ସରେ ପକାଇବେ। ଫାଷ୍ଟରୁ ଖାଲି ଗୋଟେ କହିଦେବେ କି ଏଇ ଜିନିଷ, ନହେଲେ ଭଏସ୍ ଓଭର କରିଦେବେ, ହେଇଗଲା। କିଛି କପିରାଇଟ୍ ଷ୍ଟ୍ରାଇକ୍ କିଛି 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 ବାଜିବନି, ଠିକ୍ ଅଛି? ଆପଣ ଡାଉନଲୋଡ଼ କରିଦେଲେ ୟୁଟ୍ୟୁବ୍ ଭିଡ଼ିଓରୁ, ଧର ଏ ଦେଖିଲେ ଏଇ ଭିଡ଼ିଓଟା ଡାଉନଲୋଡ଼ କରିଦେଲେ, ଛୋଟ ଛୋଟ ସବୁ ଏଡ଼ିଟ୍ କରିଦେଲେ, ଠିକ୍ ଅଛି? 9:16ରେ ଏଡ଼ିଟ୍ କରିଦେଲେ, ଏଡ଼ିଟ୍ କରି ଭଏସ୍ ଓଭର ଦେଇଦେଲେ, ମ୍ୟୁଜିକ୍ ପକେଇଦେଲେ, କାମ ଖତମ। ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ। ତ ଏଇ ଆଇଡ଼ିଆଟାକୁ ୟୁଟିଲାଇଜ୍ କରନ୍ତୁ, ବୁଝିଗଲେ ତ? ଦୁଇ ପ୍ରକାର ଅଛି, କିନ୍ତୁ ମୋ ହିସାବରେ ନିଜର କଣ୍ଟେଣ୍ଟ କରିବା ତ ବେଷ୍ଟ। ଆଉ ଯଦି ଆଉ କାହାର କଣ୍ଟେଣ୍ଟ ବି ନେଇପାରୁଛନ୍ତି, କିଛି ଅସୁବିଧା ନାହିଁ। ତା ଦେହରେ ବି ଆପଣ ଇଏ କରିବେ ନା, ରିଏଡ଼ିଟ୍ କରିବେ, ମାନେ ଟିକେ ଭଏସ୍ ଓଭର ଦେବେ, ନୁହେଁ ଯେ ଖାଲି କାଟିକି ଆଣି ପକେଇଦେବେ ନା, ସେ କିଛି ଲାଭ ହେବନି। ପିଲାମାନେ, ମୁଁ କହିଦେଉଛି, ମୋ ନିଜ ଚିହ୍ନା ପରିଚୟରେ ମାସକୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ମାସକୁ 1.5 ଲକ୍ଷ ଟଙ୍କା। ବିଶ୍ୱାସ ହଉନି ନା? ନିଜେ କରନ୍ତୁ। ଯେତେବେଳେ ଆସିବ ପେଡ୍ କୋଲାବରେସନ୍ ଆସିବ, ସବୁ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦେଖିଥିବେ, ଲେଖା ହେଇଥିବ DM for paid collaboration। ଆପଣ ଜାଣିଛନ୍ତି ମୁଁ ଯାହା କୁହେ ପୁରା ଡାଇରେକ୍ଟ ମୁହଁ ଉପରେ। ଟାଇମ୍ ଦେଖନ୍ତୁ, 12ଟା ହେଲା ଆଉ ମୁଁ 12ଟାରେ ଏବେ ଭିଡ଼ିଓ ବନଉଛି। ଜଷ୍ଟ ଆସିକି ଟିକେ ଏଡ଼ିଟ୍ କରୁଥିଲି ଗୋଟେ ଭିଡ଼ିଓ ବନଉଛି। ତ ନିଜକୁ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ସବୁ ଜିନିଷରେ, ସବୁ ପ୍ଲାଟଫର୍ମରେ କଷ୍ଟ କରିବାକୁ ପଡ଼ିବ, ସେଇଟା ହେଲା କଥା। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ମୁଁ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ, ଗୋଟେ ମୋ ପାଖକୁ ଗୋଟେ ବଢ଼ିଆ ପ୍ରମୋସନଟେ ଆସିବ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭାଇ ସବୁ ଦେଖିବ କି ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ମୋ ପାଖକୁ ଗୋଟେ ଆସିଛି କୋଲାବରେସନ୍ ଅଫର୍। ଦେଖିଲେ କ'ଣ ଲେଖା ହେଇଛି? "Would you like to collaborate for a Domino's project with us?" ଦେଖିଲେ ତ? ଏଇଭଳିଆ ସବୁ ଆସିବ, ହେଲା। ମେସେଜ୍ କରିବେ, ତାପରେ କଥା ହେବେ, ତାଙ୍କ ସବୁ ରହୁଛି। ଖାଲି ଆପଣଙ୍କୁ ଫଲୋଅର୍ସ ବଢ଼ିବାର ଅଛି। ଯେତେ ଫଲୋଅର୍ସ ବଢ଼ିବ, ଅଟୋମେଟିକ୍ ବଢ଼ିବ, କିଛି ଟେନସନ୍ ହେବା ଦରକାର ନାହିଁ। ୟୁଟ୍ୟୁବରେ ଟିକେ କଷ୍ଟ ହୁଏ, ଖୋଲା କଥା କହୁଛି, ୟୁଟ୍ୟୁବରେ ବହୁତ କଷ୍ଟ ସବସ୍କ୍ରାଇବର ବଢ଼ାଇବା ପାଇଁ। ଇନଷ୍ଟାରେ କିଛି ନାହିଁ, ରିଲ୍ସ ପକେଇବେ, ଦୂର ଦୂର ହେଇ ବଢ଼ିବ। ମାନେ ଲୋକମାନେ ପୁରା ମସ୍ତ। ଆପଣ ଯେମିତି ଟିକଟକ୍ ଜାଣିଥିବେ କେତେ ଜଲ୍ଦି ଭାଇରାଲ ହେଲା, ସେଭଳିଆ ଇନଷ୍ଟା ରିଲ୍ସ ମାନେ ସବୁ ସେଭଳିଆ, ବୁଝିପାରିଲେ? ସର୍ଟସ୍ ସେ ଭିଡ଼ିଓର ଜଲ୍ଦି ଭାଇରାଲ ହୁଏ। ତ ଆପଣ ପକେଇ ପକେଇ ଚାଲନ୍ତୁ, କିଛି ନାହିଁ। ଆଜି ପକେଇବେ, ଦେଖନ୍ତୁ, ଯଦି କଣ୍ଟିନ୍ୟୁସଲି ଦିନକୁ ଦୁଇ ତିନିଟା ପକେଇଲେ ଆରାମସେ 30 ଡେଜ୍ ଭିତରେ ଆପଣ ତାର ରେଜଲ୍ଟ ପାଇବେ। ନିଶ୍ଚୟ ଆପଣଙ୍କୁ ଅଫର୍ ଆସିବ। ଏମିତି ବି ଆସିବ, ମାନେ ଖାଲି ରିଲ୍ସ ବନାଉ ନୁହଁ, ଏମିତି ଆସିବ ଗୋଟେ, ସାର୍ ଗୋଟେ କାମ କରନ୍ତୁ, ଆମର ଗୋଟେ ପୋଷ୍ଟ, ଆମର ଗୋଟେ ଓପନିଂ ଆଜି ଅଛି, ଗୋଟେ ଗ୍ରାଣ୍ଡ ଓପନିଂ ହେଉଛି, ତ ଆପଣ ଗୋଟେ ଦେଇଦେବୁ ଆପଣ ଗୋଟେ ପୋଷ୍ଟରଟେ, ସେ ପୋଷ୍ଟରଟାକୁ ନେଇକି ଆପଣ ଷ୍ଟୋରିରେ ପକେଇଦେବେ, ନହେଲେ ପୋଷ୍ଟ ଗୋଟେ କରିଦେବେ, ସେଥିରେ ବି ପଇସା। ଗୋଟେ ଗୋଟେ ଛୋଟ ଛୋଟ ପୋଷ୍ଟ 2000, 5000, 10,000, ଯେତିକି ଆପଣ ଡିମାଣ୍ଡ କରିପାରିବେ। ଆପଣଙ୍କ ଉପରେ, ଆପଣ ଫେସ୍ ଭ୍ୟାଲୁ, ଆପଣ କେମିତି ଡିଲ୍ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ, ବୁଝିପାରିଲେ ତ? ମୁଁ ତ କହିଦେଲି ଏଇ ମାନେ କିଏ ନେଉଥିବ 2000, କିଏ ନେଉଥିବ 10,000। ଅମିତାଭ ବଚ୍ଚନ ମେଗାଷ୍ଟାର ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟରେ କେତେ ଟଙ୍କା ସେ ପାଉଛନ୍ତି ଜାଣିଛନ୍ତି ନା? ଗୁଗୁଲ କରନ୍ତୁ, ଜାଣିଦେବେ। ତ ସିଏ ତ ବହୁତ ବଡ଼ ହେଇଗଲେ, ମାନେ କହୁଛି କଥାକୁ ନର୍ମାଲ ହେଲା, ସମସ୍ତେ ଇନକମ୍ କରିପାରିବେ, କିଛି ନାହିଁ। ନିଜ ଉପରେ ଭରସା ଦରକାର, ଠିକ୍ ଅଛି? ହାର୍ଡ଼ୱାର୍କ ଦରକାର, ଆଉ କିଛି ଦରକାର ନାହିଁ। ମୋବାଇଲ ତ ସମସ୍ତଙ୍କର ଅଛି, ଇଣ୍ଟରନେଟ୍ ତ ଅଛି, ଦିଅ ଦେଇଛି, ଆଉ ପୁରା ୟୁଟିଲାଇଜ୍ ଭଲରେ କରନ୍ତୁ। ଅଯଥା ଜିନିଷରେ ପସନ୍ଦନି, ଅଯଥା ଜିନିଷ ମାନେ ସବୁ ସୋଦା ସୋଦି ସବୁ ରିଲ୍ସ ସବୁ ଚାଲିଛି, ମନ ଇଚ୍ଛା ଇଏ ସେ, ମାନେ ଇଏ ତାକୁ କହୁଛି, ସିଏ ତାକୁ, ଏସବୁ ଚାଲିଛି ନା, ଅଯଥା ଜିନିଷ ପସନ୍ଦ। ଭାଇ, ଆପଣ ଆରାମସେ ପଇସାଟା ଇନକମ୍ କରନ୍ତୁ। ଆଜିକା ଡେଟ୍ରେ ପଇସା ସମସ୍ତଙ୍କୁ ଦରକାର ଭାଇ, ଖୋଲା କଥା। ବଢ଼ିଆ ଆଇଡ଼ିଆଟା ଦେଲି ଭାଇ, କଥା ମାନନ୍ତୁ, ନିଶ୍ଚୟ ସକ୍ସେସ୍ ମିଳିବ, ଠିକ୍ ଅଛି? ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ। ସେୟାର କରିବା ଦ୍ୱାରା ବହୁତ ଲୋକ ଏ ଜିନିଷ ଜାଣିପାରିବେ, ବହୁତ ଲୋକ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଠିକ୍ ଅଛି? ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ କହି କହି ନିଜେ ମୋଟିଭେଟ୍ ହେଇଗଲେ। ଦେଖନ୍ତୁ, ମାନେ ଶୀତ ଦିନେ ଗରମ ହେଇକି ଝାଳ ବାହାରିଗଲା। Bye bye, good night.
Tell me pretty lies, look me in the face.